ଦୀର୍ଘ 5 ମାସ ହେଲା ଶଯ୍ୟାଶାୟୀ, ଉଠିବାକୁ ବଳ ପାଉନାହିଁ। କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡ଼ିତ ହେବା ପରେ ସବୁ ଆଶା ମଉଳି ଯାଇଛି। ଅଧିକ ଚିକିତ୍ସା ପାଇଁ ଡାକ୍ତର କହୁଛି ମୁମ୍ବାଇ ନେବାକୁ ପଡ଼ିବ, ହେଲେ ପାଖରେ କାଣି କଉଡ଼ିଟିଏ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ଗାଁର ରମେଶ ରାଉତଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ।
ଏହି ଖଟ ଉପରେ 5 ମାସ ବିତିଗଲାଣି। ଦିନକୁ ଦିନ ଶରୀର ଅସୁସ୍ଥ ହୋଇପଡ଼ୁଛି ଆଉ କ୍ଷୀଣ ହୋଇପଡ଼ୁଛି ସ୍ୱର। ନା ଠିଆ ହେବାକୁ ବଳ ପାଉଛି, ନା କଡ଼ ଲେଉଟାଇ ହେଉଛି। ଦିନେ ପରିବାରର ବୋଝକୁ କାନ୍ଧରେ ଧରି ଚାରିପ୍ରାଣୀ କୁଟୁମ୍ବ ପାଇଁ ଦାନା ଯୋଗାଡ଼ କରୁଥିଲେ, ଆଉ ଆଜି ସେ ପରିବାର ପାଇଁ ବୋଝ ହୋଇପଡ଼ିଛନ୍ତି। ମସ୍ତିଷ୍କ କର୍କଟ ଓ ଫୁସ୍ଫୁସ୍ କର୍କଟରେ ଆକ୍ରାନ୍ତ ବାଲେଶ୍ୱର ବସ୍ତା ବ୍ଲକ ଦୁଧହଂସା ଗାଁର ରମେଶ ରାଉତ ଏବେ ଅଧିକ ଚିକିତ୍ସା ପାଇଁ ଡାକ୍ତର ମୁମ୍ବାଇ ଯିବାକୁ ପରାମର୍ଶ ଦେଉଛନ୍ତି, ହେଲେ ସେଥିପାଇଁ ସମ୍ବଳ ନାହିଁ।
ମେଡ଼ିସିନ ଖାଇପାରୁନାହାନ୍ତି। ବ୍ରେନ୍ର କ୍ୟାନ୍ସର ହେଇଛି, ଲଙ୍ଗସର କ୍ୟାନ୍ସର ହେଇଛି। ଆମେ ସାହାଯ୍ୟ ସହଯୋଗ ଚାହୁଁଛୁ। ବର୍ଷେ ହେଇଗଲାଣି, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି।
ଆଉ
ଖାଇବା ନାଗି ହଇରାଣ, ଚଳିବା ନାଗି ହଇରାଣ। ସେ ତ ଜଣେ କମାଣି କରିନା ଆମେ ତିନି ଚାରିଟା ପେଟ ପୋଷୁଥିଲେ।
ଏବେ
ଏବେ ଚଳିବା ନାଗି ହଇରାଣ ହେଉଛି।
ସର୍ଭାଇଭ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ସେଇ ଗୋଟେ ମାତ୍ର ଲୋକ ଥିଲେ ଯିଏକି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ, ଆଉ ବର୍ତ୍ତମାନ ତାଙ୍କର ଦୁଇ ପୁଅ ପାଠପଢ଼ା ତାଙ୍କର ବନ୍ଦ ହେଇଗଲାଣି। ଆଉ ପିଲାମାନେ ବି କଷ୍ଟମଷ୍ଟ କରି ଏଠି ମୂଲ ଲାଗିକି ବର୍ତ୍ତମାନ ପଇସା ଆଣୁଛନ୍ତି ପରିବାର ଚଳିବା ପାଇଁ। ଆଉ ଆମେ ଚାହୁଁଛୁ ସରକାର ଠାରୁ କିଛି ଆର୍ଥିକ ସହାୟତା, ଓ ସରକାରଙ୍କ ସହିତ ଯେଉଁ ସହୃଦୟ ବ୍ୟକ୍ତିମାନେ ଚାହୁଁଛନ୍ତି ହେଲେ କିଛି ସାହାଯ୍ୟ କରିବା ପାଇଁ, ତ ସେମାନେ ସାହାଯ୍ୟ କଲେ ଆମେ ମଉସାଙ୍କୁ ନେଇ ଯେଉଁ ଟାଟା ମେମୋରିଆଲ କ୍ୟାନ୍ସରମାନଙ୍କ ପାଇଁ ସ୍ପେଶାଲିଷ୍ଟ, ସେଇଠି ଆମେ ନେବା ପାଇଁ ଚାହୁଁଛୁ।
ରମେଶ ଜଣେ ଦିନ ମଜୁରିଆ। ଦୁଇ ପୁଅଙ୍କ ମଧ୍ୟରୁ ଜଣେ ଯୁକ୍ତ 2 ପଢ଼ୁଥିବା ବେଳେ ଜଣେ ହାଇସ୍କୁଲରେ। ଏଣେ ଘରେ ରୋଗିଣା ମା। ପରିବାରର ସମସ୍ତ ସଦସ୍ୟ ରମେଶଙ୍କ ରୋଜଗାର ଉପରେ ନିର୍ଭରଶୀଳ, ଯାହାକୁ ନେଇ ଘରେ ଆର୍ଥିକ ଅବସ୍ଥା ଭଲ ନାହିଁ। ଏପରି ସ୍ଥଳେ ସରକାରୀ ସହ ବେସରକାରୀ ସ୍ତରରେ ସାହାଯ୍ୟ ସହାୟତା ଆବଶ୍ୟକ କରୁଛନ୍ତି ପୀଡ଼ିତଙ୍କ ପରିବାର।
ଏବେ ତ ସରକାରୀ ସହାୟତା କିଛି ମିଳିଲେ ଆଉ ନେଇକି ଯିବୁ ବଡ଼ ଡକ୍ଟର।
ତାଙ୍କୁ କେମିତି ଜଣାପଡ଼ିଲା ତାଙ୍କର କ୍ୟାନ୍ସର ହେଇଛି ବୋଲି?
ଆମେ ନେଇଥିଲୁ ଆଗେ ବସ୍ତା, ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ନେଲା ପରେ ତ ସେଠି ଗଲା ପରେ କହିଲେ ଯେ କ୍ୟାନ୍ସର ହେଇଛି। ପଇସା ପତ୍ର ତ ଏବେ ନାହିଁ, ସରକାରୀ ସହାୟତା କିଛି ମିଳିଲେ ଆଉ ମୋର ସାହାଯ୍ୟ ଲୋକ କିଛି ସାହାଯ୍ୟ କଲେ ନେଇକି ଯିବି। ଆଉ
ଏବେ ତ ଦେଖେଇଛ, ପଇସା ସବୁ କେଉଁଠୁ ଆଣିଲ?
ଏବେ ଏଇ ଧାର ଉଧାର ମାଗି ଯାଚିକି ଏବେ ଏତେ ପର୍ଯ୍ୟନ୍ତ ମାନେ ଚଳେଇଛୁ।
ଟିକେ ଗାଁରୁ ବହୁତ ମାଗି ଯାଚିକି ଲୋକଙ୍କ ପାଖରୁ 2 ଲକ୍ଷ ଉପରେ ପଇସା ଖର୍ଚ୍ଚ କରିସାରିଲେଣି। ଛୁଆ ଦୁଇଟା ପାରିନାହାନ୍ତି। ସିଏ ଗୋଟେ ଇନକମ୍ର ତାଙ୍କର ମା ଆଉ ତାଙ୍କ ଦୁଇ ପୁଅ, ତାଙ୍କ ସ୍ତ୍ରୀ ଚଳୁଥିଲେ। ତ ସିଏ ଘର ଏଠି 6 ମାସ ହେଲା ପଡ଼ିଗଲେଣି। ତ ଆଉ ଚଳିବା ପାଇଁ ତାଙ୍କର ଉଛୁଣିକା ଖାଇବା ପାଇଁ ବି ନାହିଁ। ଲୋକଙ୍କ ପାଖରୁ ମାଗି ଯାଚିକି ଖାଉଛନ୍ତି। ଦୁଃଖ ଲାଗୁଛି ଏତିକି। ତ ସରକାରରୁ କିଛି ସାହାଯ୍ୟ ହେଲେ ସେ ନେଇକି ବଡ଼ ମେଡ଼ିକାଲ ଦେଖେଇକି ଭଲ କରିବେ।
ମୁଁ ଚାହୁଁଛି ମୋ ଛୁଆ ଭଲ ହଉ, ଆଉ ମୁଁ କିଛି ଚାହୁଁନି। ଦୁଃଖ ନୁଖ କେମିତି ଚଳି ଗାଁରୁ ମାଗି ମୁଗାକି ଯାଉ କଟକ ନେଇଯିବେ। ଆଉ କିଛି ଚାହୁଁନି, ମୋ ଛୁଆ ଭଲ ହଉ, କିଛି ଚାହୁଁନି। ମୋ ଛୁଆକୁ ଭଲ କରିଦିଅ। ମୁଁ ତୁମକୁ କ୍ଷମା ମାଗୁଛି, ମୋ ଛୁଆକୁ ଭଲ କରିଦିଅ।
କ'ଣ ଏବେ ପଇସା ପତ୍ର ନାହିଁ, କେମିତି? ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ଗାଁର ରମେଶ ରାଉତ ଦୀର୍ଘ 5 ମାସ ହେଲା କ୍ୟାନ୍ସର ରୋଗରେ ଜୀବନ ଅତିବାହିତ କରୁଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା ବେଳେ ଧାର କରଜ କରି ଏବେ ରୋଗର ଚିକିତ୍ସା ଜାରି ରଖିଛନ୍ତି। ଅନ୍ୟପଟେ ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ସେ ସରକାରୀ ସହାୟତା ଆବଶ୍ୟକ କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।